କଟକରେ ଆରମ୍ଭ ହେଲା ଏମଜିଏମ ଫାଓ ଲିଗ। ଓଡ଼ିଶା ଫୁଟବଲ ସଂଘ ପକ୍ଷରୁ ଆଜିଠୁ ଓଡ଼ିଶା କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏମଜିଏମ ଫାଓ ଲିଗ। 3 ମାସ ଧରି ଖେଳାଯିବାକୁ ଥିବା ଏହି ଲିଗ୍ରେ ମୋଟ 33ଟି ଟିମ୍ ଭାଗ ନେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଖେଳାଳିମାନେ ଏହି ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ସନ୍ତୋଷ ଟ୍ରଫି ପାଇଁ ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ଏହି ଲିଗ୍ର ମୂଳ ଲକ୍ଷ୍ୟ। ଏହାଛଡ଼ା ରାଜ୍ୟରେ ଫୁଟବଲ କ୍ରୀଡ଼ାର ବିକାଶ ପାଇଁ ନୂଆ କମିଟି ପକ୍ଷରୁ ଅନେକ ଯୋଜନା ହାତକୁ ନିଆଯାଇଛି। ଏହା ସହିତ କଟକରେ ଫୁଟବଲ ଷ୍ଟାଡିୟମ ନିର୍ମାଣ ହେବା ମଧ୍ୟ ଯୋଜନା ରଖାଯାଇଥିବା ସ୍ପଷ୍ଟ କରିଛି ଫାଓର ନୂଆ କମିଟି। ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଯୋଗ ଦେଇଥିବା ବେଳେ ଫାଓ ସଭାପତି ସମୀର ଦେ ଏବଂ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସମେତ ପ୍ରମୁଖ ପୂର୍ବତନ ଫୁଟବଲ ଖେଳାଳି ଯୋଗ ଦେଇଥିଲେ।
ନିଶ୍ଚୟ ଫୁଟବଲର ଭବିଷ୍ୟତ ଓଡ଼ିଶାରେ ବହୁତ ଭଲ, କାରଣ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ କ୍ଲବ୍ ମାନେ, ଡିଷ୍ଟ୍ରିକ୍ଟ ମାନେ, ଏକାଡେମୀ ମାନେ, ଯେଉଁ ବହୁତ ଏକାଡେମୀ ବି ଅବିକା ନୂଆ ନୂଆ ଓଡ଼ିଶାରେ ଆସିଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଯେଉଁ ଏକାଡେମୀ ଆକ୍ରେଡିଟେସନରେ ବହୁତ ଆମର ଏଠିକାର ଏକାଡେମୀ ଆପ୍ଲାଏ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଫୁଟବଲର ଜନପ୍ରିୟତା ବହୁତ। ଆଜି ଦେଖନ୍ତୁ, ପ୍ରଥମ ଦିନ ଫୁଟବଲ ଆସୋସିଏସନର ଲିଗ୍। ଗ୍ୟାଲେରୀରେ ଲୋକ ଦେଖନ୍ତୁ, ଲୋକ ବି ଏତେ ଏତେ ପ୍ରକାର ଲୋକ, ଏତେ ସଂଖ୍ୟାରେ ଲୋକ ଆସି ଏଠି ଉପସ୍ଥିତ ହେଇଛନ୍ତି। ତ ଫୁଟବଲ ପପୁଲାର ଖେଳ। ଫୁଟବଲ ଆସୋସିଏସନ୍ ଓଡ଼ିଶା ଆଶୀର୍ବାଦ ବାବୁଙ୍କର ନେତୃତ୍ୱରେ, ନୂଆ ସଭାପତି ହେଇଛନ୍ତି ସମୀର ଦେ, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଫୁଟବଲ ପାଇଁ ବହୁତ କାମ କରିବାର ଅଛି, କରିବେ। ଆମେ ସମସ୍ତେ ମିଶିକିନା, ଯେଉଁମାନେ ସବୁ ନୂଆ କର୍ମକର୍ତ୍ତା ହେଇଛନ୍ତି ଫୁଟବଲ ଆସୋସିଏସନର, ଯେତେ ପୁରୁଣା ପ୍ଲେୟାର ସମସ୍ତଙ୍କୁ ନେଇକିନା ଫୁଟବଲ ଆସୋସିଏସନ୍ ଆଗକୁ ଦିନ ଆଗାମୀ ଦିନରେ ଫୁଟବଲ କେମିତି ଆହୁରି ଆଗକୁ ଯିବ, ତା ପାଇଁ କାମ କରିବେ।
ବିଗତ ଦିନରେ ଆମେ ଦେଖୁଥିଲୁ ସାର୍, ଛୋଟ ଛୋଟ ପଡ଼ିଆ ଗୁଡ଼ାକରେ ପିଲାମାନେ ପ୍ରାକ୍ଟିସ୍ କରୁଥିଲେ। ଏବେ ତାହାର ଅଭାବ ମଧ୍ୟ ଦେଖାଯାଉଛି। ପ୍ରାକ୍ଟିସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଖେଳର।
ଭେରି ଫୁଟବଲ ପାଇଁ କଟକ ସହରରେ ଫୁଟବଲ ସବୁଠୁ ପ୍ରିୟ। କଟକରେ ଯେଉଁ ଗ୍ରାଉଣ୍ଡ ଗୁଡ଼ା ଥିଲା, ବହୁତ ଗ୍ରାଉଣ୍ଡ ଖରାପ ହେଇଗଲାଣି। ଏକାଡେମୀ ଯେଉଁ ଆମର ଏଇଠି ସତ୍ୟବ୍ରତ ଷ୍ଟାଡ଼ିୟମ୍, ଯେଉଁଠି ଆମର ହଷ୍ଟେଲ, ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ୍ ହଷ୍ଟେଲ ଅଛି, ତାଙ୍କର ଗ୍ରାଉଣ୍ଡଟା ବି ଭଲ ନାହିଁ। ସେଠି ସାଇର ଯେଉଁ ପିଲାମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଗ୍ରାଉଣ୍ଡଟା ବି ଭଲ ନାହିଁ। ତ ମୁଁ ନୂଆ ସରକାର ଆସୁଛନ୍ତି, ଆମର ମିନିଷ୍ଟରଙ୍କ ସାଙ୍ଗରେ ଏବଂ ସେକ୍ରେଟାରୀଙ୍କ ସାଙ୍ଗରେ ବି କଥା ହେଇଛନ୍ତି। ସେମାନେ ବହୁତ ଆଶା ଦେଇଛନ୍ତି ଯେ ଆଗାମୀ ଦିନରେ କଟକରେ ଇନଫ୍ରାଷ୍ଟ୍ରକ୍ଚର ଫୁଟବଲ ପାଇଁ ହେବ। ଆମେ ସମସ୍ତେ ଆଶା କରୁଛୁ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଆହୁରି ବେଶୀ ଫୁଟବଲ ହେବ।
ନାଇଁ, ଆଶୀର୍ବାଦ ବାବୁ ସେ କଥା ମଧ୍ୟ ରଖିଛନ୍ତି, ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଗୋଟେ ସିଡିଏରେ ଗୋଟେ ଫୁଟବଲ ଗ୍ରାଉଣ୍ଡ କରିବା ପାଇଁ ଏବଂ ସରକାରଙ୍କ ପାଖରେ ମଧ୍ୟ ସେ କଥା ଉପସ୍ଥାପିତ ଅଛି। ତେଣୁ ସେ କଥା ଖୁବ୍ ଶୀଘ୍ର ସେ ବିଷୟରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ।
ଆଜି ପିଲାମାନଙ୍କୁ କିପରି ଭାବେ ସାଧୁବାଦ ଜଣାଇବେ? ଗୋଟେ ବଡ଼
ଏବଂ ଆଜି ଲିଗ୍ ଆରମ୍ଭ ହେଇଛି, 3 ମାସ ଧରି ଚାଲିବ। ତେଣୁ କଟକରେ ଗୋଟେ ଐତିହାସିକ ଖେଳ ଏଠି ଅନୁଷ୍ଠିତ ହେଉଛି। ବହୁତ ସମସ୍ତେ ଏଥିରେ ସହଯୋଗ କରିବେ। ତେଣୁ ମୁଁ ଆଜିକା ଦିନରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। 3 ମାସ।
ଦେଖନ୍ତୁ, ଇଏ ତ ଆଜି ଆରମ୍ଭ ହେଲା ଏମଜିଏମ୍ ଯେଉଁ ଫାଓ ଫୁଟବଲ ଲିଗ୍ 2024 ଆଜି ଆରମ୍ଭ ହେଲା। ଏଥିରେ 33ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଟୋଟାଲ୍ 3 ମାସ ଧରି ଚାଲିବ ଏ ଟୁର୍ଣ୍ଣାମେଣ୍ଟ। ଏଥର ସବୁ ଟିମ୍ ପୁରା ଭଲ ଭଲ ପିଲା ନେଇଛନ୍ତି। ମୁଁ ଭାବୁଛି ଏ ଟୁର୍ଣ୍ଣାମେଣ୍ଟଟା ବହୁତ ସକ୍ସେସଫୁଲ୍ ହେବ।